ଝିଅ ଜନ୍ମ କରି ମା ଶିବ ମନ୍ଦିରରେ ଛାଡ଼ିଦେଲା। ମାଗିଥିଲା ପୁଅ, ହେଲେ ଝିଅ ଦେଲେ ବୋଲି ଏମିତି କଲା। ଶିବଙ୍କ ମନ୍ଦିରରେ ଆସି ଝିଅକୁ ରଖିଦେଇଗଲା। ମା ସନ୍ତାନ ଜନ୍ମ କଲା, 10 ମାସ 10 ଦିନ ଗର୍ଭରେ ରଖି ପାଳିଲା ପୋଷିଲା, ଖାଇବାକୁ ଦେଇ ପେଟ ଭିତରେ ଏଡ଼େ ବଡ଼ କଲା। ହେଲେ ଯେତେବେଳେ ଝିଅ ଜନ୍ମ ହେଲା, ଔରସରୁ ବାହାରକୁ ବାହାରିଲା, ସେତେବେଳେ ମା ଶିବ ମନ୍ଦିରରେ ଆସି ପାହାଚ ଉପରେ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ଝିଅକୁ ଥୋଇ ଦେଇଗଲା ଆଉ କହିଦେଇଗଲା, ମୋର ଝିଅ ଦରକାର ନାହିଁ, ତତେ ମୁଁ ପୁଅ ମାଗିଥିଲି, ତୁ ମୋତେ ଝିଅ କ'ଣ ପାଇଁ ଦେଲୁ? ଦୁନିଆ ଦେଖିନଥିବା ଝିଅକୁ ଧୋକା ଦେଇଗଲା ତାର ଜନ୍ମ କଲା ମା। ରାତି ସାରା କୁନି ଝିଅଟି କୁଆଁ କୁଆଁ ହୋଇ ଶୀତ କାକରରେ କାନ୍ଦିବାକୁ ଲାଗିଥିଲା। ହେଲେ ଭଗବାନ ବଞ୍ଚାଇ ଦେଲେ। ସକାଳୁ ସକାଳୁ ପୂଜକ ଆସି କୋଳେଇ ନେଲେ। ହଁ ଆଜ୍ଞା, ଝିଅ ରୂପରେ ଜନ୍ମ ହେଲା ବୋଲି ବୋଧେ ଏମିତି କିଛି କରିଛି ଜନ୍ମ କଲା ମା। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭାଗ ଶିବ ମନ୍ଦିରଠାରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଶିବ ମନ୍ଦିର ପାହାଚରେ ଶିଶୁଟି କୁଆଁ କୁଆଁ ହୋଇ କାନ୍ଦୁଛି। କାନ୍ଦି କାନ୍ଦି ତା ଜନ୍ମ କଲା ମାକୁ ଏମିତି କିଛି ପ୍ରଶ୍ନ ପଚାରୁଥିବ, ମା, କ'ଣ ପାଇଁ ମୋତେ ଫୋପାଡ଼ି ଦେଲୁ? ଯଦି ମୋତେ ଫୋପାଡ଼ିବାର ଥିଲା ତାହେଲେ କ'ଣ ପାଇଁ ଜନ୍ମ କରୁଥିଲୁ? ଜନ୍ମ କରିବା ପୂର୍ବରୁ ପେଟ ଭିତରେ ମୋତେ ମାରିଦେଲୁନି କ'ଣ ପାଇଁ? ମୋତେ ପାଳିବାକୁ ଯଦି ତୋର ସତ୍ସାହସ ନଥିଲା ତାହେଲେ ମୋତେ ଗଢ଼ୁଥିଲୁ କ'ଣ ପାଇଁ? ତୁ ସିନା ମୋତେ ଜନ୍ମ କରିଛୁ, ହେଲେ ତୁ ମୋ ପାଇଁ କେବେ ହେଲେ ମା ହୋଇପାରିବୁ ନାହିଁ। ସୂଚନା ମୁତାବିକ ଶିଶୁ କନ୍ୟାଟି ନଗଦରେ ଜନ୍ମ ହୋଇଛି, ଯାହାପରେ ମଙ୍ଗଳବାର ରାତିରେ କେହି ଜଣେ ଆସି ଗୋଡ଼ଭାଗ ମନ୍ଦିରରେ ରଖିଦେଇ ଚାଲିଯାଇଛି। ଶିଶୁଟି ରାତି ସାରା ଶିବ ମନ୍ଦିର ପାହାଚ ଉପରେ ଶୋଇ ରହିଥିଲା। ହେଲେ ଭଗବାନ ଶିବଙ୍କ କୃପାରୁ କେହି କୁକୁର କି ବିଲୁଆ ଆକ୍ରମଣ କରିନଥିଲେ। ସକାଳୁ ସକାଳୁ ମନ୍ଦିର ପୂଜା କରୁଥିବା ସମୟରେ ପୂଜକ ଦେଖିଥିଲେ କି ଶିଶୁକନ୍ୟାଟି ପରିତ୍ୟକ୍ତ ଅବସ୍ଥାରେ ପାହାଚ ଉପରେ ପଡ଼ିଛି, ଯାହାପରେ ପୋଲିସ ଏବଂ ଗାଁ ଲୋକଙ୍କୁ ଖବର ଦେଇଥିଲେ।
ସକାଳୁ ଯେତେବେଳେ ଆସିଲି ବେଲେ ମନ୍ଦିର ପହଲା ବନାଲି 6:30ରୁ। ତାପରେ ଦେଖିଲେ ଲୋକେ ବାହାରେ ଛୁଆଟି ବର୍ଷ ଥୁଆ ହେଇଥିଲା, କାନ୍ଦୁଥିଲା। ତାପରେ ଆମେ ଆମର ପୂଜାରୀ କମିଟିକି ଷ୍ଟାଫ୍କେ ଫୋନ୍ କଲି। ତାପରେ ସେମାନେ ଫୋନ୍ କଲେ ଏଇ ଆମ କମିଟିକି, ମନ୍ଦିର କମିଟିକି। ତାପରେ ସେମାନେ ଆସିଲେ ଆଉ ବୁର୍ଲା ପଠାଲେ ଛୁଆକୁ।
ଏହାପରେ ପୋଲିସ ଶିଶୁଟିକୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରାଇଥିଲା। ଅନ୍ୟପଟେ ଡାକ୍ତର ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବୋଲି କହିବା ପରେ ଜିଲ୍ଲା ବରଗଡ଼ ମାତୃ ଓ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ କିଏ ଓ କେଉଁଭଳି ପରିସ୍ଥିତିରେ ଏହି ନବଜାତ ଶିଶୁକନ୍ୟାକୁ ମନ୍ଦିର ପାହାଚ ଉପରେ ଛାଡ଼ି ଦେଇଯାଇଛି, ତାକୁ ନେଇ ଅତାବିରା ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।